ଜୟ ଜଗନ୍ନାଥ ଭାଇ। ଦେଖନ୍ତୁ, ଏଇଟା ହେଉଛି ଚଣ୍ଡିଖୋଲ ଛକ। ବସ୍ ପୁରା ଏଇଠି ସବୁ ରହୁଛି। ଏଇଠି ଟ୍ରାଫିକ୍ ପୋଷ୍ଟଟା ଥିଲା, ଏ ଟ୍ରାଫିକ୍ ପୋଷ୍ଟଟା ଏବେ ବନ୍ଦ ହେଇଯାଇଛି। ମୁଁ ଦେଖାଉଛି, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା, ସେଥିପାଇଁ ଟ୍ରାଫିକ୍ ପୋଷ୍ଟଟା ବନ୍ଦ ହେଇଯାଇଛି। ବର୍ତ୍ତମାନ କେନ୍ଦ୍ରାପଡ଼ା ଗାଡ଼ି ସବୁ ଆଗରେ ଯାଇକି ସେ ରେଲୱେ ବ୍ରିଜ୍ ପାଖରେ ବୁଲିକି ଆସୁଛନ୍ତି। ଏ ଟ୍ରାଫିକ୍ ପୋଷ୍ଟଟା ବର୍ତ୍ତମାନ ବନ୍ଦ। ଏପଟରେ ଆଉ ସେପଟକୁ ଯିବାକୁ ରାସ୍ତା ନାହିଁ। ଆକ୍ସିଡେଣ୍ଟ ପାଇଁ ଏଇଟା ବନ୍ଦ କରିଦେଇଛନ୍ତି। ଆଉ ବହୁତ ଭଲ କାର୍ଯ୍ୟ ହେଲା ଯେ ଆକ୍ସିଡେଣ୍ଟ ନହେଲେ ଭଲ। ସେପଟେ ବାରିପଦା, ବାଲେଶ୍ୱର ଯିବା ପାଇଁ ଲୋକ ସବୁ ଛିଡ଼ା ହେଇଛନ୍ତି। ବାରିପଦା, ବାଲେଶ୍ୱର, ଭଦ୍ରକ। ଏଇଟା ମିଡିଷ୍ଟ ହୋଟେଲ, ବହୁତ ପୁରୁଣା ହୋଟେଲ। ମୁଁ ଆଗେ ଚଣ୍ଡିଖୋଲ ଯେତେବେଳେ ରହୁଥିଲି, ମିଡିଷ୍ଟ ହୋଟେଲରେ ବହୁତ ଖାଇଛି। ସବୁଦିନ ରାତିରେ ଏଇଠି ଖାଉ ମିଡିଷ୍ଟ ହୋଟେଲରେ। ଏଇଟା ପାରାଦ୍ୱୀପ ରାସ୍ତା, କେନ୍ଦ୍ରାପଡ଼ା ପାରାଦ୍ୱୀପ ରାସ୍ତା ଏଇଟା। ସେପଟରେ ସେଇଟା ଦେଖନ୍ତୁ, ଆସୁଛି ଗୋଟେ ଟ୍ରକ୍। ଯେଉଁ ଟ୍ରକ୍ଟା ଆସୁଛି, ସେଇଟା ଡୁବୁରି ରାସ୍ତା, କେଉଁଝର ବି ଯାଇଯାଉଛି। ସୁକିନ୍ଦା, କାଳିଆପାଣି, ଟାଟା ସବୁଆଡ଼େ ଯିବ। ଏଇ ଯେଉଁ ଲୋକମାନେ ଆଉଛନ୍ତି, ଏଇପଟେ ରାସ୍ତା ଥିଲା, ଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ପାଇଁ ବନ୍ଦ ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ଶମ୍ଭୁ ବାବା ଆସିଲା କେଉଁଝରରୁ।